ଆଜି କଟକର ଐତିହାସିକ ବାଲିଯାତ୍ରାର ଦ୍ୱିତୀୟ ଦିନ। ଚଳିତ ବର୍ଷ 7 ଦିନ ପରିବର୍ତ୍ତେ 10 ଦିନ ଧରି ଚାଲିବ ବାଲିଯାତ୍ରା। ବାଲିଯାତ୍ରା ସହ ଯୋଡ଼ି ହୋଇଯାଇଛି ଆଉ ଏକ ନୂତନ ଅଧ୍ୟାୟ। ଚଳିତ ବର୍ଷଠାରୁ ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଛି ପଥୋତ୍ସବ, ଯାହା ଜରିଆରେ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଛି ପ୍ରଶାସନ। କଟକ ବାଲିଯାତ୍ରା ପଡ଼ିଆରେ ଆଜି ସକାଳୁ ସକାଳୁ ଶୁଣିବାକୁ ମିଳିଛି ଲାଇଭ୍ ଅର୍କେଷ୍ଟ୍ରାର ଧୁମ୍। ସେହିପରି ଆଜି ପ୍ରଥମେ ଜିଲ୍ଲାପାଳ ସଫେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ, ସ୍ୱଚ୍ଛତାର ବାର୍ତ୍ତା ମଧ୍ୟ ବାଣ୍ଟିଥିଲେ। ବାଲିଯାତ୍ରା ପଡ଼ିଆରେ ଆଜି କେବଳ ଗୀତ ଓ ସଙ୍ଗୀତର ଆସର ଦେଖିବାକୁ ମିଳିନାହିଁ, ବରଂ ପଥୋତ୍ସବରେ ସାମିଲ ହୋଇଛନ୍ତି ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟ୍। ବିଭିନ୍ନ ସଚେତନତାର ବାର୍ତ୍ତା ଧରି ସ୍କୁଲ ଛାତ୍ରଛାତ୍ରୀମାନେ ଆଜି ଶୋଭାଯାତ୍ରା କରିଥିଲେ। ସେହିପରି ରିଙ୍ଗ ରୋଡ୍ରେ ମଧ୍ୟ କ୍ରୀଡ଼ାବିତ୍ମାନେ ଦେଖାଇଥିଲେ ସ୍କେଟିଂ ଖେଳର ଜଲୱା।
ପଥ ଉତ୍ସବର ବର୍ତ୍ତମାନ ଗୋଟେ ସ୍ୱଚ୍ଛତାର ଉତ୍ସବ ହେଇଛି। ଆମର ଯେଉଁ ପିଲାମାନେ ଏଠି କାମ କରୁଛନ୍ତି, ସମସ୍ତେ ବର୍ତ୍ତମାନ ଆନନ୍ଦରେ କାମ କରୁଛନ୍ତି, ମ୍ୟୁଜିକ୍ ଶୁଣୁଛନ୍ତି ଏବଂ ତା ସହିତ ସଫେଇ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆଉ ଆଜି ମଧ୍ୟ ମୁଁ ମଧ୍ୟ ଏଇ ସଫେଇ କାର୍ଯ୍ୟକ୍ରମରେ ଯୋଗଦେଲି।